ଏବଂ ଝାରସୁଗୁଡ଼ାରେ କେମିତି କ'ଣ ବର୍ତ୍ତମାନ ଚାଲିଛି କାଉଣ୍ଟିଂ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ଜିତେନ୍ଦ୍ରିୟଙ୍କ ନିକଟକୁ। ଜିତେନ୍ଦ୍ରିୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି, କ'ଣ କେମିତି ଚାଲିଛି କାଉଣ୍ଟିଂ ଏବଂ ବର୍ତ୍ତମାନର ଟ୍ରେଣ୍ଡ କ'ଣ?
ଦେଖନ୍ତୁ ବନ୍ଦିତା, ଗତକାଲି 5ଟି ବ୍ଲକର 5ଟି ଜୋନ୍ର ଫଳାଫଳ ପଳେଇ ଆସିଛି ଏବଂ ଯଦି ଆମେ କହିବା, ବିଜୁ ଜନତା ଦଳ 5ଟି ଆସନରେ, ଜିଲ୍ଲା ପରିଷଦ ଆସନରେ କ୍ଲିନ୍ ସୁଇପ୍ କରିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, 2017 ନିର୍ବାଚନ ଫଳାଫଳ ଯଦି ଆମେ କହିବା, 2017 ନିର୍ବାଚନ ଫଳାଫଳରେ କଂଗ୍ରେସ 8ଟି ଆସନ ଅକ୍ତିଆର କରିଥିବା ବେଳେ ବିଜେପି ଗୋଟିଏ ଆସନ ଅକ୍ତିଆର କରିଥିଲା ଏବଂ ବିଜୁ ଜନତା ଦଳ ଖାତା ବି ଖୋଲି ପାରିନଥିଲା। କିନ୍ତୁ କାଲିର ଫଳାଫଳ ପୁରା ସମ୍ପୂର୍ଣ୍ଣ ଓଲଟା ଅଛି। 5ଟି ଜୋନ୍ରେ ବିଜୁ ଜନତା ଦଳ ଅକ୍ତିଆର କରିଛି, ବିଜେପି ଏବଂ କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ଏବଂ ଆମେ ଆଜିର ଫଳାଫଳ କଥା, ଆଜିର ଟ୍ରେଣ୍ଡ କଥା କହିବା, ସକାଳ 8ଟାରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଆଗରେ ଅଛି। ତ ଆମେ କହିପାରିବା, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସମୀକରଣ କଥା ଆମେ କହିବା, 2017 ଏବଂ 2022 ଏଇ ପଞ୍ଚାୟତ ନିର୍ବାଚନରେ ପୁରା ଅଲଗା ଅଛି। ଲୋକ ଯେଉଁ ତିନୋଟି ଜୋନ୍, ଗତକାଲି ଯେଉଁ ତିନିଟି ଜୋନ୍, 5ଟି ଜୋନ୍ର ଫଳାଫଳ ଆସିଲା, ତିନୋଟି ଜୋନ୍ରେ ବିଜୁ ଜନତା ଦଳ ଅଧିକ ବ୍ୟବଧାନରେ ବିଜୟ ଲାଭ କରିଛି ଏବଂ ବିଜୁ ଜନତା ଦଳ ର କର୍ମୀମାନେ ମଧ୍ୟ ଉତ୍ସାହିତ ଥିଲେ। ଆଜିର ଯଦି କଥା କହିବା, ସକାଳ 8ଟାରୁ ଏଠି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଗତକାଲିର ଫଳାଫଳକୁ ଦେଖି ଆଜି ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ଆଶା ରଖିଛନ୍ତି ଯେ ଆଜି ମଧ୍ୟ ତିନୋଟି ଜୋନ୍ରେ ବିଜୟ ଲାଭ କରିବ ବିଜୁ ଜନତା ଦଳ ଏବଂ ପ୍ରଥମ ରାଉଣ୍ଡରେ ଯୋଉ ଭଳି
ଜିତେନ୍ଦ୍ରିୟ, ସେମିତି କିଛି ଆଶା ବର୍ତ୍ତମାନ ରହୁଛି, କିନ୍ତୁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଯିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ, ଯେଉଁଠାରେ କି ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଆପଣଙ୍କଠୁ ଟିକେ ଅଧିକ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଜିତାପଟ ନେଇ ଏବଂ କ'ଣ କେମିତି କାଉଣ୍ଟିଂ।